ଏପ୍ରିଲ 4 ତାରିଖରୁ ଏପ୍ରିଲ 11 ତାରିଖ ପର୍ଯ୍ୟନ୍ତ ଅହମେଦିଆ ଯୁବ ସଂଘ ଜିଲ୍ଲା ବାଲେଶ୍ୱର ତରଫରୁ 150ରୁ ଉର୍ଦ୍ଧ୍ୱ ଗରିବ ଓ ଆବଶ୍ୟକୀୟ ଲୋକମାନଙ୍କୁ ମାସିକ ପାଇଁ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଚାଉଳ, ଅଟା, ଡାଲି, ପିଆଜ, ତେଲ ଓ ଟଙ୍କା ଇତ୍ୟାଦି ତାଙ୍କ ଘର ଘରକୁ ଯାଇ ବଣ୍ଟାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶେଖ ମୁକ୍ତାର ଅଲି, ଜିଲ୍ଲା ସଭାପତି, ଅହମେଦିଆ ଯୁବ ସଂଘ ବାଲେଶ୍ୱର, ଜିଲ୍ଲା ଉପସଭାପତି ଶେଖ ଅବଦୁଲ ଅଜିଜ, ଜିଲ୍ଲା ମିଶନାରୀ ଇନଚାର୍ଜ ଶେଖ ଅବଦୁଲ କାଦିର ଏବଂ ମୁକ୍ତାର ଅହମଦ ହଳଦାପଦା, ତାହେର ଅହମଦ ଗୌଡ଼ପଦା, ନୁର ଇବ୍ରାହିମ ବାଲେଶ୍ୱର, ଏସ୍କେ କୁରବାନ ବେଲପୁର, ସବାଉଦ୍ଦିନ ଖାନ ସୋର, ଶେଖ ଅକ୍ତର ଅଲି ସୋର ଏବଂ ଅନ୍ୟାନ୍ୟ ଅହମେଦିଆ ଯୁବକ ଯୋଗ ଦେଇଥିଲେ। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।